ଲଘୁଚାପ ଅବପାତର ରୂପ ନେବା ପରେ ଅତିକ୍ରମ କଲା ସ୍ଥଳଭାଗ। ବର୍ଷା ଆହୁରି 12 ଘଣ୍ଟା। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଏବେ ବି ସଙ୍କଟାପନ୍ନ ବ୍ରହ୍ମପୁର ଏସିଡ୍ ପୀଡ଼ିତାଙ୍କ ଅବସ୍ଥା। କଟକ ଏସ୍ସିବିରେ ଚାଲିଛି ଚିକିତ୍ସା। ସେପଟେ ଅଭିଯୁକ୍ତ ସ୍ୱାମୀର ଏଯାଏଁ ଟେର୍ ମିଳୁନି। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଗ୍ରାମ୍ୟ ଉନ୍ନୟନ ବିଭାଗର ଇଞ୍ଜିନିୟର। ସହକାରୀ ଯନ୍ତ୍ରୀ ବିଜନ କୁମାର ଜେନାଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ମଙ୍ଗଳପୁର ପୈତୃକ ଘରେ ବି ଚଢ଼ାଉ। ସରକାରୀ ଅର୍ଥ ହେରଫେର ଅଭିଯୋଗ। ପୁରୀ ଜିଲ୍ଲା ଗୋପ ବ୍ଲକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ 3 ଜଣ ଗିରଫ। ଏବଂ ପଦ୍ମାବତୀ ବିବାଦ, ନାୟିକା ଦୀପିକା ପାଦୁକୋନଙ୍କ ଘର ଆଗରେ ପୋଲିସ ମୁତୟନ। ନାକ କାଟିବାର ଦିଆଯାଇଥିଲା ଧମକ।